Everyone, welcome back to my YouTube channel. Good morning ସାଙ୍ଗମାନେ। ସକାଳୁ ସକାଳୁ ଚା ବିସ୍କିଟ୍ ଖାଇସାରିଲା ପରେ ମୁଁ ବସିଛି ଆଉ ପୁଅକୁ ତାକୁ ଦେଇଥିଲି ହୋମୱାର୍କ କରିବା ପାଇଁ। ମୁଁ ଆଜିକି 7 ଦିନ ହେବ, 7 ଦିନ ହେଲାଣି ମୁଁ ତାକୁ ହୋମୱାର୍କ କରିନଥିଲି। ଟ୍ୟୁସନ୍, ସ୍କୁଲ ତ ଏମିତି ବି ନବରାତ୍ରି ଚାଲିଥିଲା, ତ ସବୁ ଯାକ ଛୁଟି ଥିଲା। ତ ତାକୁ ଆଜି ତା ସ୍କୁଲ ଟ୍ୟୁସନ୍ ସବୁ ଚାଲୁ ମାନେ ଷ୍ଟାର୍ଟ ହେଇଛି। ତ ତାକୁ ବସିକି ଆଜି ମୁଁ ହୋମୱାର୍କ କରାଉଥିଲି ବହୁତ ଦିନ ପରେ। ତ ସେ ନିଜେ ବି ତାକୁ ଭଲ ଲାଗୁନଥିଲା ହୋମୱାର୍କ କରିବା ପାଇଁ କି ଏତେ ଦିନ ସେ କରିନଥିଲା ନା, ଖାଲି ବସିକି ଫୋନ୍ ହିଁ ଫୋନ୍ ଦେଖୁଥିଲା, ତ ତାକୁ ବି ଅଭ୍ୟାସ ନଥିଲା। ତ ବି ତାକୁ ବସିକି ଜବରଦସ୍ତି ହୋମୱାର୍କ କରେଇଲି। ତାପରେ ମୁଁ କହିଲି ସେପଟେ ପୁଣି ରୋଷେଇବାସ ବି କାମ ଅଛି, ବାସନ ଫାସନ ସବୁ କାମ ଦାମ ସବୁ ଅଛି ସେପଟେ ମୋର ଯେଉଁ ନଣନ୍ଦଙ୍କ ରୁମ୍ରେ। ତ ଯେହେତୁ ମୁଁ ଆପଣମାନଙ୍କୁ କହିଛି, ଆମେ ସବୁ ସାଙ୍ଗରେ ଏବେ ମାନେ ମୁଁ ରହୁଛି, ମୁଁ ମୋ ରୁମ୍ରେ ମୁଁ ଶୋଉଛି ଆସିକି, ମୁଁ ମୋ ରୁମ୍ରେ ଯାହା ବି ମୋର ପର୍ସନାଲ୍ କାମ ସବୁ ଆସିକି କରୁଛି। ବାକି ଖିଆ ପିଆ, ରୋଷେଇବାସ ସବୁ ଆମର ସେଇ ଘରେ ହେଉଛି। ତ ସେଥିପାଇଁ ମୋ ରୋଷେଇବାସ ସବୁ କରିବାର ଥିଲା। ଏବେ 10ଟା, ହଁ, କରେକ୍ଟ 10ଟା ହେଲାଣି। ତ ମୋ ନଣନ୍ଦ କହିଲେ, ମୁଁ ବାସନ ଫାସନ ସବୁ ଯାହା ଅଛି ମୁଁ ଧୋଇ ଦେଉଛି, କିଚେନ୍ ଫିଚେନ୍ ସବୁ ସଫା କରିଦେଉଛି, ତୁ ଯା ହୋମୱାର୍କ କରିଦେ ପୁଅକୁ, ତୋର କ'ଣ କାମ ଅଛି, ଗାଧୋଇ ପାଧେଇ ଯାହା ତୋର କରିବା ଇଚ୍ଛା କରିଦେ, ଆସିକି ପଛରେ ରୋଷେଇ କରିଦେବୁ। ତ ମୁଁ ସେତିକି ସମୟ ଭିତରେ ମୁଁ ବ୍ଲଗିଂ କରିଦିଏ, ନଥିଲେ ପୁଣି ମୋର ଭିଡ଼ିଓ ଟାଇମ୍ ହେବନି। ଆଉ ବାକି ମୋର ଯେଉଁ କାମ ଅଛି ସେଟା ମୁଁ କରିଦେବି, ମୋତେ ଖରାପ ବି ଟାଇମ୍ ମିଳିଯିବ, ମୁଁ କରିଦେବି। ତ ଏବେ ମୁଁ ବସିକି ହୋମୱାର୍କ କରାଉଛି, ଝିଅ ବସିକି ଖେଳୁଛି। ଦେଖ, ଆଇସ୍କ୍ରିମ୍ ଡବାରେ ମୁଁ ଆଣିଥିଲି। ମୁଁ ମାନେ ଯେଉଁ ଗରମ ସିଜନରେ ମୁଁ ଏଇଟା ଅର୍ଡ଼ର କରିଥିଲି, ମୁଁ ଆଇସ୍କ୍ରିମ୍ ବନେଇବି ବୋଲି। ମୋ ଝିଅ ତାକୁ ଆଇସ୍କ୍ରିମ୍ ବନାଉଛି ଡେଲି ବସିକି, ହେଲା ତାକୁ ଆବଶ୍ୟକ ପଡ଼ୁନି କିଛି କୌଣସି କାମର। ସାଙ୍ଗମାନେ, ଫାର୍ଷ୍ଟ କଥା ହେଉଛି ଆପଣ ଯେଉଁ ପୁଣି ଆଉ ଥରେ ମୁଁ କହୁଛି, ଶୁଭଲକ୍ଷ୍ମୀ ପ୍ରଧାନ ୟା ଶୁଭଲକ୍ଷ୍ମୀ ଦାସ, ସରି ମୁଁ ଯଦି ଆପଣ ନାଁ ଭୁଲ ନେଉଛି। ସେ ମୁଁ କମେଣ୍ଟ ମୋ ପାଖରେ ଆଉ କିଛି ଅଦର ଫୋନ୍ ନାହିଁ ମୋ ପାଖରେ, ତ ସେଥିପାଇଁ ମୁଁ ସ୍କ୍ରିନସଟ୍ ଯଦି ହେବ ମୁଁ ଲଗେଇଦେବି। ଭଉଣୀ, ବିଶ୍ୱାସ କର, ଆପଣଙ୍କ କମେଣ୍ଟସ୍ ପଢ଼ିକିନା ବହୁତ ହି ଖୁସି ଲାଗୁଛି। ଆପଣମାନେ ଏତେ ପ୍ୟାରା ପ୍ୟାରା କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ କନଫ୍ୟୁଜନ୍ ଅଛି ଆପଣଙ୍କ ମନରେ, ମୁଁ ସେଇଟା ବୁଝିପାରୁଛି। ଓକେ, ମୁଁ ବୁଝିପାରୁଛି ଆପଣମାନେ କନଫ୍ୟୁଜ୍ ଅଛନ୍ତି। ଆପଣଙ୍କ ମନରେ କୋଶ୍ଚିନ୍ ବି ଥିବ, ମୋ ପାଇଁ ବହୁତ କିଛି କୋଶ୍ଚିନ୍ ଥିବ, ଆପଣମାନେ ବହୁତ ଆପଣମାନଙ୍କ ମାଇଣ୍ଡରେ ବି ବହୁତ କିଛି ଚାଲୁଥିବ, ହେଲା। ବଟ୍ I am sorry, ତ ଯଦି ମୁଁ ଆପଣଙ୍କୁ କନଫ୍ୟୁଜ୍ କରୁଛି, ଆପଣ ମୋର କୌଣସି କଥା ବି ଆପଣଙ୍କୁ କନଫ୍ୟୁଜନ୍ ଲାଗୁଛି, ତ I am sorry, very sorry. ଆଉ ସେ ଟାଇମ୍ ଆସିଲେ ମୁଁ ନିଜେ ଆପଣମାନଙ୍କୁ ସବୁକିଛି ଓପନଲି କହିବି। ମୋତେ ଟିକେ ଟାଇମ୍ ଦିଅ। ମୁଁ ଏବେ ଏଇ ସିଚୁଏସନ୍ରେ ନାହିଁ କି ମୁଁ ସେସବୁ ଏବେ ଓପନଲି କଥା ହେଇପାରିବି। ବଟ୍ ମୋତେ ଗୋଟେ ମାସ ଟାଇମ୍ ଦିଅ। ମୁଁ ଡିସାଇଡ଼୍ କରିସାରିଛି, ଗୋଟେ ମାସ ଭିତରେ ମୁଁ ସବୁକିଛି ଓପନଲି ଯାହା ମୋର ଆପଣଙ୍କ କନଫ୍ୟୁଜନ୍ ପୁରା କ୍ଲିୟର୍ କରିଦେବି। ତ ସେତେ ପର୍ଯ୍ୟନ୍ତ ମୋତେ ଟିକେ ଟାଇମ୍ ଦିଅ। ଯଦି ମୁଁ ଗାଁକୁ ଯାଏ, ତ ମୁଁ ଗାଁରେ ହିଁ ଆପଣମାନଙ୍କ ସହିତ ସବୁକିଛି ମୁଁ ସେୟାର କରିଦେବି, ଯଦି ମୁଁ ଯାଏ। ମୋତେ ଏବେ ଲାଗୁନି, କାରଣ ଏବେ ବହୁତ କିଛି କଥା ଏବେ ଓପନଲି ବାହାରୁଛି ଏବଂ ନଣନ୍ଦ କହୁଛନ୍ତି କି ମୁଁ ଯାଇପାରିବିନି। ଯେହେତୁ ଆପଣମାନେ ଜାଣିଛନ୍ତି, ଗୋଟେ ବୋହୂର ହିଁ ସବୁ କାମ ଥାଏ, ଗୋଟେ ବୋହୂ ହିଁ କରିଥାଏ ସବୁ କିଛି। ଯେହେତୁ ଏବେ ଆମର ବଡ଼ ଦେଢ଼ଶୁର ବାହା ହେଇନାହାନ୍ତି, ତ ସବୁ ଦାୟିତ୍ୱ ମୋ ଉପରେ। ଯଦି ବଡ଼ ବୋହୂ ଥାନ୍ତା, ଦେନ୍ ସେ କରିଥାନ୍ତା, ମୁଁ ଯାଇପାରିଥାନ୍ତି। ବଟ୍ ଯେହେତୁ ବଡ଼ ବୋହୂ ନାହାନ୍ତି, ଏବେ ବାହା ହେଇଛି, ତ ମୁଁ ମଝିଆ ଅବଶ୍ୟ, ବଟ୍ ବାହା ହେଇନାହାନ୍ତି ଯେହେତୁ, ତ ଏବେ ମୁଁ ବଡ଼ ବୋହୂ ହିସାବରେ ମୋର ସବୁ କାମ କାର୍ଯ୍ୟ ମୁଁ ହିଁ କରୁଛି। ତ ତାଙ୍କ ହିସାବରେ ଏବେ ମୁଁ ଗାଁକୁ ଯାଇପାରିବିନି, ତ ସେଥିପାଇଁ। ଆଉ ହେଲେ ବି ଟ୍ରାଏ ଚାଲିଛି। ଯଦି ସେ କହିଲେ, ଯଦି ସମସ୍ତ ସହ କଥାବାର୍ତ୍ତା ହେଇସାରିଲା ପରେ ଆମ ଦାଦା ଖୁଡ଼ିମାନେ ଯେଉଁ ଅଛନ୍ତି ଉତ୍ତରପ୍ରଦେଶରେ, ତାଙ୍କୁ ଫୋନ୍ କରି ପଚରା ହେବ। ଯଦି ସେମାନେ କହିବେ କି ହଁ, ଯାଇ ହେବ ବୋଲି, ଦେନ୍ ମୁଁ ଏପର୍ଯ୍ୟନ୍ତ ଟିକେଟ୍ କ୍ୟାନସଲ୍ କରିନାହିଁ, ଟାଇମ୍ ଅଛି ଏପର୍ଯ୍ୟନ୍ତ ମୋ ହାତରେ। ଯଦି ଲାଷ୍ଟ ମୋମେଣ୍ଟରେ ଯଦି କହିବେ କି ହଁ, ଯାଇ ହେବ, ଦେନ୍ ମୁଁ ଗୋଟେ ଥର ନିଶ୍ଚିତ ଭାବରେ ଯାଇକି ମୋ ବୋଉକୁ ଦେଖା କରିକି ଆସିବି, ଭଲେ 5 ଦିନ ପାଇଁ ନା କେଉଁ କ'ଣ ପାଇଁ ନୁହଁ। ମୋ ବୋଉ ବହୁତ ହି ମନ ଦୁଃଖ କରୁଛି। ମୁଁ ଯେତେବେଳେ ତାକୁ କହିଲି କି ମୁଁ ଆସିବିନି ବୋଲି, ମୋ ବୋଉ ବହୁତ ମନ ଦୁଃଖ କରୁଛି। ଆଉ ମୁଁ ଚାହୁଁଛି ବୋଉକୁ ଦେଖା କରି ଆସେ, ମୁଁ ଭଲେ 2 ଦିନ ପାଇଁ ଯିବି ପଛେ। ଆଉ ବଟ୍ ମୁଁ ଟ୍ରାଏ କରୁଛି, ମୁଁ ମୋ ବେଷ୍ଟ ଦେବି କି ମୁଁ ମୋ 100% ଦେଇ କୋସିସ୍ କରିବି କି ମୁଁ ଯାଇକି ମୋ ବୋଉକୁ ଦେଖା କରିକି ଆସେ ବୋଲି। ତାପରେ ଯଦି ଘର ଲୋକ ଯଦି ମନା କରିବେ, ଦେନ୍ ମୁଁ ଆଉ କିଛି କରିପାରିବିନି। ଯଦି ଦାଦା ଖୁଡ଼ି ମାନେ ମନା କରି ଯାଇପାରିବନି ବୋଲି, ତ ମୁଁ ଆଉ କିଛି କରିପାରିବିନି। ପୁଣି ପଛରେ କେବେ ପୁଣି ଟ୍ରାଏ କରିବା। ବଟ୍ ଯଦି ମୁଁ ଗାଁକୁ ଯାଏ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଦେବି। ସବୁ କିଛି ଯାହା ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଅଛି ମନରେ, ସବୁ କୋଶ୍ଚିନ୍ ଆନ୍ସର୍ ମୁଁ ଦେଇଦେବି, ଆପଣମାନଙ୍କ କନଫ୍ୟୁଜନ୍ ବି ଦୂର କରିଦେବି। ସେତେବେଳେ ଆପଣମାନେ ଅପେକ୍ଷା କରନ୍ତୁ। ଆପଣମାନେ ଏତେ ଟାଇମ୍ କାଢ଼ିକି ଏତେ ଲମ୍ବା ଲମ୍ବା କମେଣ୍ଟ କରୁଛନ୍ତି, thank you so much. ଆପଣ ଭଲ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଦେଖାଯାଉଛି ବୋଲି ଆପଣମାନେ କମେଣ୍ଟ କରୁଛନ୍ତି, ସେଇଟା ଅଲଗା କଥା। ମୁଁ କହୁନି କି ଆପଣମାନେ ଭୁଲ କମେଣ୍ଟ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ମୋ ଶାଶୁ ଯିଏ ସଧବା ନଥିଲେ, ସେ ବିଧବା ଥିଲେ। ମୋ ଶ୍ୱଶୁର 4 ବର୍ଷ ପୂର୍ବରୁ ତାଙ୍କ ଡେଥ୍ ହେଇସାରିଛି। ଆଉ ବାକି ଯାହା ସବୁ ଆପଣ କମେଣ୍ଟ କରିଛନ୍ତି କି ଯାହା ବି କମେଣ୍ଟ କରିଛନ୍ତି ଆପଣମାନେ, ତ ଆପଣମାନଙ୍କୁ ଦେଖାଯାଉଛି ବୋଲି ଆପଣ କମେଣ୍ଟ କରିଛନ୍ତି। ନ ଦେଖିକି ତ ଆପଣମାନେ କୌଣସି କଥା କମେଣ୍ଟ କରିବେନି। ତ ମୁଁ ସେଇଟାକୁ ଟୋଟାଲି ବି ମୋ ମନରେ ଲାଗିନି କି ମୋତେ ଖରାପ ଲାଗିନି। ବଟ୍ ମୁଁ ଏଇଟା କହିବା ପାଇଁ ଚାହୁଁଛି, ମୋତେ ଟାଇମ୍ ଦିଅନ୍ତୁ, ମୁଁ ସବୁକିଛି କ୍ଲିୟର କରିଦେବି ଆଉ ଆପଣମାନଙ୍କର କନଫ୍ୟୁଜନ୍ ବି ଦୂର କରିଦେବି। ଓକେ, ଆପଣ ଆହୁରି ବି କମେଣ୍ଟ କରିଛନ୍ତି। ଫାର୍ଷ୍ଟ ତ ଦିଦି ଆପଣ ସିନ୍ଦୁର ଲଗାଉନାହାନ୍ତି, ସେକେଣ୍ଡ ତ ଆପଣ ପାଟିଲ କହିଛନ୍ତି, ଆଉ ପାଟିଲର କେଉଁ ଜାତି ଆପଣ ଜାଣିନାହାନ୍ତି, ଯେଉଁଟାକି ମରାଠୀ ଲୋକମାନଙ୍କର ଆସୁଛି। ଆଉ ଆପଣ କହିଛନ୍ତି, ମୋ ଯେଉଁ କଥା ସ୍ପିଡ଼କୁ ନେଇକି କହିଛନ୍ତି, ସେଇଟା ବହୁତ ଫନି ଲାଗିଲା ମୋତେ ପଢ଼ିକି। ଆଉ ମୁଁ ବହୁତ ହସୁଥିଲି ଆପଣ କମେଣ୍ଟ ପଢ଼ିକି। ମୁଁ କ'ଣ କରିବି, ସେଇଟା ମୋର ହେଉନି। ମୁଁ ବହୁତ ଥର ଟ୍ରାଏ କରିଛି ମାନେ ସ୍ଲୋ କହିବା ପାଇଁ। ସେଇଟା ନା ପିଲାଦିନରୁ ହେଇଯାଇଛି। ଯେହେତୁ ମୋ ବାପା ଯିଏ, ସିଏ ବି ମୋ ବାପା ଥିଲେ।
ସିଏ ବି ବହୁତ ସ୍ପିଡ଼ କଥା କହନ୍ତି, ତ ତାଙ୍କର ବି ଅଭ୍ୟାସ ବହୁତ ସ୍ପିଡ଼ କହିବାର। ତ ସେଇ ତାଙ୍କ ଅଭ୍ୟାସଟା ମୋତେ ଆସିଛି, ତ ମୁଁ ବି ବହୁତ ସ୍ପିଡ଼ କହେ। ତ ସେଥିପାଇଁ ମୋର ସେଇଟା ସ୍ଲୋ ହେବନି। ଯଦି ମୁଁ ଜବରଦସ୍ତି ଏବେ ଯେମିତି ମୁଁ କଥା ହେଉଛି ସ୍ଲୋ ସ୍ଲୋ, ଧୀରେ ଧୀରେ ଆପଣମାନଙ୍କ ଭିଡ଼ିଓ ବନେଇବା ପାଇଁ, ତ ଯେଉଁ ବେସିକାଲି ଏଇ ଭିଡ଼ିଓ ପାଇଁ, ବାକି ତାପରେ ପୁଣି ମୁଁ ଯେମିତିକି ସେମିତି ହିଁ ହେଇଯିବି। ସେଇଟା ମୁଁ କଣ୍ଟ୍ରୋଲ୍ କରିପାରୁନି ସ୍ପିଡ଼ରେ କହିବାଟା। ସରି, ଆପଣ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ ପ୍ଲିଜ୍। ଆଉ ସେକେଣ୍ଡ ଥିଙ୍ଗ, ଆପଣ ଏଇଟା କହିଛନ୍ତି କି ଦିଦି, ସେ ଜାତି ଫାତିକୁ ନେଇକି ଯେଉଁ ଆପଣ ପୋତା ହେବା କଥା ନେଇଛନ୍ତି, ପୋତା ହେବା କଥା, ହିନ୍ଦୁର ପୋତନ୍ତି, ମୁସଲିମର ପୋତନ୍ତିନି, ଏସବୁ କଥା କହିଛନ୍ତି। ଭଉଣୀ, ମୁଁ ଏତିକି କହିବି, ମୁଁ ବହୁତ ଛୋଟବେଳୁ ଆସିକି ମୁମ୍ବାଇରେ ରହିଛି, ତ ମୁଁ ଏତେ ଜାଣିନି। ମାନେ ହିନ୍ଦୁ ଲୋକମାନଙ୍କର ବି ପୋତା ଯାଏ ଆଉ ମୁସଲିମମାନଙ୍କର ପୋତା ଯାଏନି। ସାଙ୍ଗ ଭଉଣୀ, ମୁସଲିମମାନଙ୍କର ଦଫନାନ୍ତି। ମୁଁ ଯେତିକି ଶୁଣିଛି, ମୁସଲିମମାନଙ୍କର ଦଫନାନ୍ତି, ପୋତନ୍ତିନି। ଆଉ ହିନ୍ଦୁମାନଙ୍କର ବି ପୋତନ୍ତି। ଜଣ ଜରୁରୀ ନୁହେଁ କି ସମସ୍ତଙ୍କୁ ଜଳାଯାଏ। ମୋ ଅଜା ଯେତେବେଳେ ଅଜାଙ୍କର ଡେଥ୍ ହେଇଥିଲା, ଆମେ ନିଜେ, ମୁଁ ଯାଇଥିଲି ନିଜେ, ମୋ ଅଜାଙ୍କୁ ପୋତା ହେଇଥିଲା। ତ ସେଇଟା ମୁଁ ଜାଣିଛି ବହୁତ ଭଲ ଭାବେ। ଜରୁରୀ ନୁହେଁ କି ସମସ୍ତଙ୍କୁ ଜଳା ହେବ। ଆଉ ଯଦି ନ ଜାଣିଥିବି, ସେଇଟା ଅଲଗା ପ୍ରକାର କଥା। ମୁଁ ଏତିକି ଜାଣିଛି କି ମୁସଲିମମାନଙ୍କର ଦଫନାନ୍ତି, ଚାହେ ସେ ହିନ୍ଦୁ ମାନେ ପୁଅ ହଉ, ଝିଅ ହଉ, ସଧବା ହଉ କି ବିଧବା ହଉ, ସେ ମ୍ୟାଟର୍ କରେନି। ତ ସମସ୍ତଙ୍କୁ ଦଫନା ଯାଏ, ଏତିକି ମୁଁ ଜାଣିଛି। ଆଉ ବାକି ରହା, ଆପଣଙ୍କର ବହୁତ ନଲେଜ୍ ଅଛି ଏସବୁ ବିଷୟରେ, ମୋତେ ନଲେଜ୍ ନାହିଁ। ଆଉ ଆପଣ କମେଣ୍ଟ ପଢ଼ି ବହୁତ ଭଲ ଲାଗିଲା। ଏତେ ଟାଇମ୍ କାଢ଼ି ମୋତେ କମେଣ୍ଟ କରିଛନ୍ତି, ସେଥିପାଇଁ thank you so much.